ମାଣ୍ଡିଆକୁ ମିଳିବ ବିଶ୍ୱ ମାନ୍ୟତା। ଭୁବନେଶ୍ୱରରେ ଦୁଇଦିନିଆ ଅନ୍ତର୍ଜାତୀୟ ପୁଷ୍ଟିଶସ୍ୟ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ପୁଷ୍ଟିଶସ୍ୟର ପୁନରୁଦ୍ଧାର ସହିତ ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ହସ୍ପିଟାଲ କ୍ୟାଣ୍ଟିନ୍ ଓ ୱାଓ ମୋମୋରେ ମିଳିବ ମିଲେଟ୍। ସମ୍ମିଳନୀରେ 300ରୁ ଅଧିକ ବିଦେଶୀ ପ୍ରତିନିଧି ସାମିଲ। ଫେରୁଛି ମା କୋଟ୍ରାକ୍ଷୀଙ୍କ ପ୍ରାଚୀନ ମୂର୍ତ୍ତି। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଓଡ଼ିଶା ପ୍ରଶାସନକୁ ହସ୍ତାନ୍ତର କଲା କଷ୍ଟମ ବିଭାଗ। ଦୀର୍ଘଦିନ ପୂର୍ବେ ଲୁଟ୍ ହୋଇଥିଲା ଯାଜପୁର ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ଦେବୀଙ୍କ ଦୁର୍ଲଭ ମୂର୍ତ୍ତି। ବିଦେଶକୁ ଚାଲାଣ ବେଳେ ଧରିଥିଲା କଷ୍ଟମ ବିଭାଗ। ସମ୍ବଲପୁରରେ ସମଲେଇ ପ୍ରକଳ୍ପର ସମୀକ୍ଷା କଲେ 5P ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଡିସେମ୍ବର 31 ସୁଦ୍ଧା କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ। ଭକ୍ତଙ୍କ ସୁବିଧା ଉପରେ ଗୁରୁତ୍ୱ। ଯାତ୍ରୀଙ୍କୁ ମିଳିବ ସୁନ୍ଦର ଆଧ୍ୟାତ୍ମିକ ଅନୁଭବ। ରାଜ୍ୟବ୍ୟାପୀ ଜଗନ୍ନାଥ ମନ୍ଦିରରେ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ ଖୋଳ ମୃଦଙ୍ଗ ବଜାଇ ଅଭିନବ ପ୍ରତିବାଦ। ରାଜ୍ୟ ସରକାରଙ୍କ ଉପରେ ଗର୍ଜିଲେ ଦଳର ତୁଙ୍ଗ ନେତା। ବିଜେପି ଦୋହରାଇଲା ରତ୍ନଭଣ୍ଡାର ଦାବି। ବିଜେଡ଼ିର ଜବାବ, ଅଯଥା ରାଜନୀତି, ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ନେତାଙ୍କ ବିରୋଧରେ ଥିବା ମାମଲାର ଶୁଣାଣି ଶୀଘ୍ର ଶେଷ କର। ନିଜ ଆଡ଼ୁ ପ୍ରକ୍ରିୟା ଆରମ୍ଭ କରି ଶୁଣାଣି ତ୍ୱରାନ୍ୱିତ କରନ୍ତୁ ହାଇକୋର୍ଟ। ତାରିଖ ପେ ତାରିଖ ନ ଦେବାକୁ ପରାମର୍ଶ। ସଙ୍ଗୀନ ମାମଲାକୁ ଦିଆଯିବ ପ୍ରାଥମିକତା। ଏବଂ କେମିତି ଚିହ୍ନିବେ ସବୁଜ ବାଣ? ପେସା ଷ୍ଟାମ୍ପ ଥିବା ବାଣ ବିକ୍ରି ପାଇଁ ଦିଆଯାଇଛି ଅନୁମତି। ପ୍ରଦୂଷଣ ରୋକିବାକୁ ସୁପ୍ରିମ କଟକଣା ପରେ ସଜାଗ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କେନ୍ଦ୍ରାପଡ଼ାରେ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ।